କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ୍ ଅନ୍ତର୍ଗତ ସରୁଆଳୀ ଗ୍ରାମଠାରେ ଶ୍ରୀଚୈତନ୍ୟ ମହାପ୍ରଭୁଙ୍କ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନାମଯଜ୍ଞରେ 22 କୋଟି କୀର୍ତ୍ତନ ମଣ୍ଡଳୀ ଯଜ୍ଞରେ ଯୋଗଦେଇ ପରିବେଶକୁ ଆଧ୍ୟାତ୍ମିକ ଚେତନାରେ ଭରି ଦେଇଛନ୍ତି। ସେଥିରେ ପୂଜକ ଭୋଳନାଥ ଶତପଥୀ, କର୍ତ୍ତା ପାଣ୍ଡବ ଖୁଣ୍ଟିଆ ଓ ବରଣିଆ ଯାତ୍ରା ପ୍ରଧାନ କାହୁଲ ସାଲିମା, ଭିକାରୀ ଚରଣ ବାରିକ, ସନ୍ତୋଷ ଖିଲାର, ବସନ୍ତ ବାରିକ, ଚୈତନ୍ୟ ବାରିକ, ଜୟଧର ଖୁଣ୍ଟିଆ, ନିଶାକର ଖୁଣ୍ଟିଆ, ଇନ୍ଦ୍ରମଣି ଖୁଣ୍ଟିଆ, ଲକ୍ଷ୍ମଣ ଖିଲାର, ଦାଶରଥୀ ଖୁଣ୍ଟିଆ, ଈଶ୍ୱରଚନ୍ଦ୍ର ଆପଟ୍ଟଙ୍କ ସମେତ ଗ୍ରାମର ଶତାଧିକ କର୍ମକର୍ତ୍ତାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଛି। ଏହା 4 ଦିନ ଧରି ଚାଲିଥାଏ। ଠାକୁରଙ୍କ ଟିକେ ଆଶିଷ ପାଇବା ପାଇଁ ବହୁ ଦୂର ଦୂରାନ୍ତରୁ ଶହ ଶହ ଭକ୍ତ ଯୋଗଦେଇ ଠାକୁରଙ୍କ ଆଶିଷ କୃପା ଲାଭ କରିଥିଲେ ଏବଂ ମନ ଖୁସିରେ ପ୍ରଭୁଙ୍କର ପ୍ରସାଦ ସେବନ କରିଥିଲେ। ସେଠାରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ବିଜେଡ଼ିର ସାଧାରଣ ସମ୍ପାଦକ ଧନୁଜୟ ସିଧୁ, ପାଲଲହଡ଼ାର ବିଧାୟକ ମୁକେଶ ପାଳ, ଜଗମୋହନପୁର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ ଓ ପେଚାମୁଣ୍ଡି ସରପଞ୍ଚ ରମେଶ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଅନୁମାନ କରାଯାଏ, ଶହ ଶହ ଭକ୍ତ ଉପସ୍ଥିତ ରହି କୀର୍ତ୍ତନ ନାମଯଜ୍ଞକୁ ଭରପୁର ଉପଭୋଗ କରିଥିଲେ।
ଅନୁଷ୍ଠାନଟି କେତେ ଦିନ ଧରି ଚାଲିବ ଆଉ କେବେଠୁ ଆରମ୍ଭ ହୋଇଥିଲା ଆଜ୍ଞା?
ଆମର ଆରମ୍ଭଟା ଟିକେ ମସିହାଟା ମନେ ନାହିଁ, କିନ୍ତୁ ଅଷ୍ଟପ୍ରହରୀ କଲୁ ଆମେ 5 ବର୍ଷ। ଏଟା 16 ପ୍ରହରୀ କଲୁଣି 4 ବର୍ଷ, 9 ବର୍ଷ ହେଲାଣି।
ଠାକୁରଙ୍କର ଆଶିଷ ନେବା ପାଇଁ ଅନେକ ଭକ୍ତ ଚାଲି ଆସୁଛନ୍ତି, କ'ଣ କହିବେ ଏଥିପ୍ରତି ଆପଣ?
ଏ ଠାକୁରଙ୍କର ଆଶୀର୍ବାଦରୁ ଏ ଗାଁ ଗହଳିର ସମସ୍ତ ଭାଇମାନଙ୍କୁ ଅନୁରୋଧ କରି ଆମର ଏ ଅନୁଷ୍ଠାନ ଚଲାଇ ରଖୁଛୁ।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ମୋ ନାମ ହେଉଛି ପ୍ରଭାତ ପଲେଇ।
ଆଜ୍ଞା, ସରୁଆଳି ଗ୍ରାମରେ 16 ପ୍ରହର ନାମଯଜ୍ଞ ଚାଲିଛି, କ'ଣ କହିବେ ଆପଣ?
ସରୁଆଳି ଗ୍ରାମର ଅଷ୍ଟପ୍ରହରୀ ହେଲା 5 ବର୍ଷ, 16 ପ୍ରହରୀ 4 ବର୍ଷ ହେଲା। ଆମ ସମସ୍ତ ପ୍ରଜା ଭାଇମାନଙ୍କୁ ନେଇ ଯିଏ ଯାହା ଖୁସି ସହକାରେ ଦାନ କରୁଛନ୍ତି, ସେଇ ହିସାବରେ ଆମେ ଅଷ୍ଟପ୍ରହରୀ ଆଉ ଠାକୁରଙ୍କୁ ସଂଗ୍ରହ କରୁଛୁ, ନାମ କୀର୍ତ୍ତନ ଚାଲୁଛି।
କେନ୍ଦୁଝର ତେଲକୋଇରୁ ଅଜିତ କୁମାର ପଲେଇଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।